ଆଖି ସହ ଆଖି ଯେବେ ମିଶିଯାଏ, ସମଥିଙ୍ଗ ସମଥିଙ୍ଗ ହେଇଯାଏ। ଆଉ ସେ ସମଥିଙ୍ଗ ସମଥିଙ୍ଗ ହେଇଯାଇଛି ଏଇ ଦୁଇ ପ୍ରେମ ପକ୍ଷୀଙ୍କ ଆଖିରେ। ହାତର ଠାର ଆଉ ଇସାରା କହିଦଉଛି ସବୁକିଛି। ପାଠପଢ଼ା ସମୟରୁ ଦେଖା ସାକ୍ଷାତ କେତେବେଳେ ଯେ ପ୍ରେମରେ ବଦଳିଗଲା, ତାହା ଏ ଦୁଇ ଜଣ ନିଜେ ବି ଜାଣିପାରିଲେ ନାହିଁ। ହେଲେ ଯେଉଁ ପ୍ରେମର ଭାବନା ନିଜ ମନ ଭିତରେ ନେଇ ଏ ଦୁଇ ଜଣ ଆଗକୁ ବଢ଼ିଥିଲେ, ତାକୁ ସବୁଦିନ ପାଇଁ ଆଜି ସେ ବିବାହର ରୂପ ବି ଦେଇଦେଇଛନ୍ତି। ଦେଖିଲେ ଖୁସି ଲାଗୁଛି, ଆଉ ସେଇ ଖୁସି ଏଇ ବାଜା ବାଣ ଆଉ ରୋଷଣୀରେ ସଫା ସଫା ଜଣା ବି ପଡ଼ିଯାଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ପୁଅ କମଳଲୋଚନ ଓ ଜଗତସିଂହପୁରର ଝିଅ କଳ୍ପନା ବେହେରା ପରସ୍ପର ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। କଲେଜ ପାଠପଢ଼ା ସମୟରୁ ଦେଖା ସାକ୍ଷାତ ଆଉ ପରେ ପ୍ରେମର ରୂପ ନେଇଥିଲା। ଉଭୟ ଏକା ଭଳି ଥିବାରୁ ପରସ୍ପରର ଭାବନା ଠାର ମାଧ୍ୟମରେ ବହୁତ ସୁନ୍ଦର ଭାବେ ବୁଝି ବି ପାରୁଥିଲେ। ଆଉ ତାପରେ ଉଭୟଙ୍କ ଭଲ ପାଠ ଆଉ ଚାକିରି ପରେ ବିବାହ ବୟସ ଉପନୀତ ହେବାରୁ ପରସ୍ପର ନିଜ ନିଜ ବାପା ମାଙ୍କୁ କହିଥିଲେ ମନର କଥା।
ମୁଁ ପ୍ରଥମେ ହେଉଛି ମୋ ପୁଅ ଯେମିତି ଜନ୍ମ ହେଲା, ଦିବ୍ୟାଙ୍ଗ ବୋଲି ଜାଣିଲି, ମୁଁ ନିଜକୁ ବହୁତ ଦୁଃଖ କରିଥିଲି, ସେ ସମାଜରେ କେମିତି ଚଳିବ ଆଉ ନିଜକୁ କେମିତି ଚଳେଇ ପାରିବ। କିନ୍ତୁ ଏବେ ସିଏ ପାଠ ପଢ଼ି ମଣିଷ ହେଲା ଆଉ ନିଜ ଗୋଡ଼ରେ ସିଏ ନିଜେ ଠିଆ ହେଇପାରିଛି। ଦିବ୍ୟାଙ୍ଗ ଝିଅଟିକୁ ମଧ୍ୟ ସିଏ ଉପଯୁକ୍ତ ଝିଅଟିକୁ ସିଏ ହେଉଛି ମନସ୍ଥ କରି ବାହା ହେଇଛି। ଆଉ ସିଏ ବି ବଡ଼ ସଂସ୍କାରୀ ଘର ଝିଅ। ଆଉ ସିଏ ମଧ୍ୟ ହେଉଛି ପାଠ ପଢ଼ିଛି, ଯୁକ୍ତ 2 ପାଠ ପଢ଼ିଛି।
ଜାତି ଅଲଗା ଥିଲେ ବି ବାପା ମା କୂଳକୁ ଫାଇନ୍ ଦେବା ପାଇଁ କୁଣ୍ଠିତ ହେଲେ ନାହିଁ। ନିଜ ପୁଅ ଝିଅଙ୍କ ଭଲ ପାଇବାର ସ୍ୱୀକୃତି ପ୍ରଦାନ କଲେ ସେମାନେ। ଆଜି କବିସୂର୍ଯ୍ୟନଗରରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ବିବାହ ସମ୍ପନ୍ନ ହୋଇଛି। ଘଟଣା ଘଟିଛି କବିସୂର୍ଯ୍ୟନଗର ଏନ୍ଏସି 4 ନମ୍ବର ୱାର୍ଡ ଦୁଆରସାହି ଭିକାରୀ ନାହକ ଆଉ ସ୍ତ୍ରୀ ହୈମଦବତୀ ନାହକଙ୍କ ବଡ଼ ପୁଅ କମଳଲୋଚନ ନାହକଙ୍କ ସହ। ପିଲାଟି ଦିନରୁ ସେ ନା ଶୁଣିପାରନ୍ତି ନା କହିପାରନ୍ତି। ତେଣୁ ବାପା କମଳଲୋଚନ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ତାଙ୍କୁ ବାଣପୁରରେ ପାଠ ପଢ଼ାଇଲେ। ଯୁକ୍ତ 2 ପୁରୀ ଜିଲ୍ଲା କଣାସ ନିକଟ ଦିବ୍ୟାଙ୍ଗ ସ୍କୁଲରେ ଏବଂ ପରେ ସିନ୍ଦୁରିଆପଡ଼ା ଆଇଟିଆଇରେ ଫିଟର ଟ୍ରେଡ୍ରେ ସେ ପାଠ ପଢ଼ିଲେ। ଆଉ ଫିଟରରେ ପାସ୍ କରିବା ପରେ ସେ ହାଇଦ୍ରାବାଦରେ ଚାକିରି କରୁଛନ୍ତି।
ଦିବ୍ୟାଙ୍ଗଙ୍କୁ ନେଇକି ଲୋକମାନଙ୍କର ଏତେ ଯୋଉ ଖରାପ ମନରେ ଯୋଉ ଭାବନା ଆସୁଛି, କିଛି କଥା କହିପାରୁନାହାନ୍ତି କି କିଛି କାହା ପାଖରେ ଏମିତି ମାନେ ଅପରିଚିତ ଭାବେ ରହୁଛନ୍ତି, କିନ୍ତୁ ସେମାନେ ଆଜି ସମାଜ ଆଗରେ ପୁରା ଫେମସ ହେଇକି ରହିଲେ। ତ ମନରେ କିଛି ଖରାପ ଭାବନା ରଖିବା କିଛି ଦରକାର ନାହିଁ କି ନିଜର ଯୋଉ ପୁଅ ଝିଅମାନଙ୍କୁ ଏତେ ଯୋଉ ଦୁଃଖ କରିବାର କିଛି ମନରେ ଭାବିବା ଦରକାର ନାହିଁ। ଆଉ ସେମାନଙ୍କୁ କେମିତି ଖୁସିରେ ରଖିବା, ସେମାନଙ୍କର ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ, କେମିତି ଖୁସିରେ ରହିବେ, ସେମାନେ ସମସ୍ତଙ୍କ ଆଗରେ ମୁଁ ନିବେଦନ କରୁଛି।
ଦୁହେଁ ପରସ୍ପରକୁ ଭୁଲି ନଥିଲେ। ପରସ୍ପର ଭିତରେ ଥିବା ଶାଶ୍ୱତ ପ୍ରେମ ସବୁବେଳେ ଛାତି ତଳେ ଧକ୍ ଧକ୍ ହେଇ ପରସ୍ପର ପରସ୍ପର ପ୍ରତି ଥିବା ପ୍ରେମର ସଂକେତ ଆରାମରେ ବୁଝିପାରୁଥିଲା। ତେବେ ଦିବ୍ୟାଙ୍ଗ ସାଙ୍ଗସାଥୀ ସେମାନଙ୍କ ଭାଷା ଠାରରେ ଯାହା କଥା ହୁଅନ୍ତି, ତାହା ସାଧାରଣ ଲୋକଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି ଦେଖଣାହାରୀ ମତବ୍ୟକ୍ତ କରିଛନ୍ତି। ଏବଂ ପୁଅ ମା, ପଡ଼ୋଶୀ ଏବଂ ସମାଜସେବୀ ମଧ୍ୟ ରଖିଛନ୍ତି ନିଜ ପ୍ରତିକ୍ରିୟା ଏହି ସୁନ୍ଦର ବିବାହ ଉପରେ।
ଉଭୟ ପୁରୀ ଜିଲ୍ଲା କଣାସରେ ଯାଇକି ପାଠ ପଢ଼ୁଥିଲେ। କାଳକ୍ରମେ ଯୁବାବସ୍ଥା ହେଲା। ଭଗବାନଙ୍କ ଆଶୀର୍ବାଦ ହେଉ କିମ୍ବା ପିତା ମାତାଙ୍କର ଆଶୀର୍ବାଦ ହେଉ, ଉଭୟ ପରସ୍ପର ମୂକ ବଧିର ହୋଇଥିଲେ ମଧ୍ୟରୁ ଭଲ ପାଇ ବସିଲେ। ବର୍ତ୍ତମାନ ସେମାନଙ୍କର ପରିବାରକୁ ମୁଁ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର ଆତ୍ମାର କଥା, ହୃଦୟର କଥା ଉଭୟ ବାପାଙ୍କ ପରିବାରକୁ କହିଲେ, ପରିବାର ମଧ୍ୟ ସ୍ୱୀକୃତି ଦେଲେ, ଯାହାଦ୍ୱାରା ଆପଣ ଦେଖୁଥିବେ ତାଙ୍କର ଆଜି ବିବାହ ସମ୍ପନ୍ନ ହୋଇଛି। ଗୋଟିଏ ଏହା ହେଉଛି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ସୁବାର୍ତ୍ତା। ଦିବ୍ୟାଙ୍ଗ ହେଲେ ମଧ୍ୟରୁ ସେମାନେ ଭଲ ପାଉଛନ୍ତି ଏବଂ ପରସ୍ପର ଭଲ ପାଉଛନ୍ତି। ଉଭୟ ଗୋଟେ ଆଗାମୀ ଦିନରେ ତାଙ୍କର ସୁଖ ଜୀବନ, ବୈବାହିକ ଜୀବନକୁ ମୁଁ ଆଶା କରୁଛି।
ଉଭୟ ଦିବ୍ୟାଙ୍ଗ ବରକନ୍ୟାଙ୍କୁ ଆଶୀର୍ବାଦ ଦେବା ପାଇଁ ଶତାଧିକ ଦିବ୍ୟାଙ୍ଗ ସାଥସାଥୀ ଆଉ ଶୁଭେଚ୍ଛୁ ବି ଆସିଥିଲେ। ଆଉ ଏଭଳି ନିଆରା ଅନନ୍ୟ ବିବାହରେ ଭିଡ଼ ଜମିଥିଲା ସମସ୍ତଙ୍କର। ଦିବ୍ୟାଙ୍ଗ ସାଙ୍ଗସାଥୀ ଏଇ ଦୁଇ ଜଣଙ୍କୁ ଦେଇଥିଲେ ଅନେକ ସାରା ଭଲ ପାଇବା।
ଆଉ ଏଇ ପ୍ରେମ ହିଁ ବାସ୍ତବ ଜୀବନରେ ମୂଳବିନ୍ଦୁ ବୋଲି ଯାହା ସମସ୍ତେ ଜାଣନ୍ତି, ହେଲେ କରିବାକୁ ଖୁବ୍ କମ୍ ଲୋକ ହିଁ ମନରେ ସେ ଆଶା ଆଉ ସେ ସାହସ ରଖନ୍ତି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।